ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। କଣ ଦେଖୁଛନ୍ତି, ଗୋଟେ ଚଷମିଶ ପାଖରେ ଆଉ ଗୋଟେ ଚଷମିଶ ଅଛନ୍ତି, ବଟ୍ ଡିଫରେନ୍ସ ହଉଛି କି ଇଏ ହଉଛନ୍ତି ଡକ୍ଟର, ଦ ସିଙ୍ଗିଂ ବାଲେ ଡକ୍ଟର। ତ ତାଙ୍କ ନାଁ ହଉଛି ଡକ୍ଟର ରୋହନ ବିଶ୍ୱାଳ, ଯିଏକି ଏଥର ଇଣ୍ଡିଆନ ଆଇଡଲ ସିଜନ 14ରେ the best କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରେ ସମସ୍ତଙ୍କୁ ଟକ୍କର ଦେଇକି ନିଜକୁ ପ୍ରେଜେଣ୍ଟ କରିଛନ୍ତି। ତାଙ୍କର ଗୀତ "कैसे हुआ ବୁଲେୟା" ୟାର ସମସ୍ତଙ୍କ ହୃଦୟ ଜିତି ନେଇଛି। I don't know କେତେ ଝିଅମାନେ ତାଙ୍କୁ ମେସେଜ କରୁଥିବେ, ବଟ୍ ଅବଭିୟସଲି ଆମେ ବି ବହୁତ ବଡ ଫ୍ୟାନ୍ ହେଇଯାଇଛୁ ତାଙ୍କର, ଏତେ ଭଲ ଗୀତ ଗାଇଛନ୍ତି। ଆଣ୍ଡ ତାଙ୍କ ଡକ୍ଟରରେ ତାଙ୍କର ଯୋଉ ପ୍ରଫେସନ ରହିଛି, ଛୋଟ ପିଲାଙ୍କୁ ଟ୍ରିଟ୍ କରିବା, ତାଙ୍କ ପେସେଣ୍ଟ ମାନଙ୍କ ପ୍ରତି ସ୍ୱିଟ୍ ବିହେଭ ରଖିବା, ସେଇଟା ବି ସବୁ କଣ୍ଟେଷ୍ଟେଣ୍ଟଙ୍କ ସହିତ ଜଜେସ୍ ମାନଙ୍କର ହୃଦୟ ଜିତି ନେଇଛି। ମୁଁ ଯଦି ବେଶୀ କଥା କହିବି, ତାହେଲେ ତାଙ୍କୁ କେତେବେଳେ ଶୁଣିବେ ଆପଣ। ରୋହନ, ରେଡିଓ ଚକୋଲେଟକୁ ସ୍ୱାଗତ କରୁଛି।
Thank you so much.
ଆଚ୍ଛା ରୋହନ, କେମିତି ଲାଗିଲା ୟାର ସିଜନ 14ରେ ବିଶାଲ ଦଦଲାନି, ଶ୍ରେୟା ଘୋଷାଲ, କୁମାର ସାନୁ ସମସ୍ତଙ୍କୁ ଫେସ୍ କରିଲ? How was the journey?
It was a dream come true and ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା, and starting from the initial auditions to Mumbai auditions, ତ ଏତେ ବଢ଼ିଆ ଲର୍ଣ୍ଣିଂ ଜର୍ଣ୍ଣି ବି ଥିଲା ଆଣ୍ଡ ପରଫର୍ମ କରିବାର ତ ଅଲଗା ହିଁ ଫିଲ୍ ଥିଲା। It was a heavenly feeling for me.
O wow! ତ ଯୋଉ ଗୀତ ତମେ ଗାଇଥିଲ, "कैसे हुआ", that's a beautiful song.
Thank you, thank you.
ତ ଆମେ ଟିକେ ଶୁଣିବା ପ୍ଲିଜ।
Sure. हंसता रहता हूँ तुझसे मिलकर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह। ओहो, कैसे हुआ, कैसे हुआ, तू इतना जरूरी कैसे हुआ, कैसे हुआ, कैसे हुआ, तू इतना जरूरी, तू इतना जरूरी कैसे हुआ।
Beautiful, beautiful, beautiful. So Rohan ତାଙ୍କର ଡକ୍ଟର ଲାଇଫ ଆଣ୍ଡ ସିଙ୍ଗିଂ ଲାଇଫକୁ କେମିତି ମେଣ୍ଟେନ୍ କରୁଛନ୍ତି?
ଆକ୍ଚୁଆଲି ଦିଟାକୁ ଅଲଗା ମୁଁ କରିପାରିଲିନି ଆଣ୍ଡ because medical ପ୍ରଫେସନରେ ବହୁତ ଷ୍ଟ୍ରେସ୍ ଥାଏ।
ଏକ ସିକ୍କେ କେ ଦୋ ଭାଗ।
ହଁ। ତ ମୁଁ ମୋ ଲାଇଫର ଦିଟା ସାଇଡ୍ କରିଦେଇଛି, but I have also merged it. ମୁଁ ମ୍ୟୁଜିକକୁ ଆଜ୍ ଏ ଥେରାପି ମଧ୍ୟ ୟୁଜ୍ କରୁଛି। ତ ଯୋଉ ବି ପେସେଣ୍ଟସକୁ ମୁଁ ଟ୍ରିଟ୍ କରେ, ଯଦି ସେ ବହୁତ ଷ୍ଟ୍ରେସ୍ ଥାନ୍ତି, ମୁଁ ତାଙ୍କୁ ଗୀତ ଶୁଣେଇଦିଏ and it calms them down.
ଆରେ ବାह।
ତ I have mixed my profession and my passion.
Show ରୋହନକୁ ଆପଣ ଦେଖୁଛନ୍ତି କି ସେ କେବଳ ଇଣ୍ଡିଆନ ଆଇଡଲ ସିଜନ 14ରେ ଆଜ ଏ ବଡ ପିଲା ହିସାବରେ ଜଏନ୍ କଲେ, କିନ୍ତୁ 2015ରେ ସିଏ ପାର୍ଟିସିପେଟ ବି କରିଥିଲେ ଆଉ ବହୁତ ଭଲ ରାଉଣ୍ଡ ମଧ୍ୟ ସେ କଭର କରିଥିଲେ। ସୋ ରୋହନ, ଆଗକୁ ଏଇ ସିଙ୍ଗିଂ କ୍ୟାରିୟରକୁ ଭିଜନ କଣ ଦେଇଛ ତମେ?
ମୋର ଏମ୍ ପ୍ଲେବ୍ୟାକ୍ ସିଙ୍ଗିଂ କରିବା and I want to become a Bollywood playback singer.
ଆରେ।
ଆଣ୍ଡ ସମସ୍ତଙ୍କ ବ୍ଲେସିଂସ୍ ଦରକାର। ଆଣ୍ଡ ଏଇ ଯୋଉ ପ୍ରଫେସନ୍ ଅଛି, ମୋତେ ସମସ୍ତେ ପଚାରନ୍ତି, ଆରେ ଯଦି ତ if you will do singing, ତମେ କ'ଣ ଡକ୍ଟରୀ ଛାଡ଼ିଦେବ କି? ତ ଦ ଆନ୍ସର is ନାଇଁ, କେବେ ବି ଛାଡ଼ିବେନି, because ଏତେ ମେହନତ କରିକି ଗୋଟେ MBBS seat ପାଇବା ଆଣ୍ଡ ପାଠ ପଢ଼ିବା, this is also very big responsibility. ମୁଁ ଏଟାକୁ ଧରି ରଖିକି ମୁଁ ମ୍ୟୁଜିକ୍ କରୁଛି ଆଣ୍ଡ ଏମିତି ହିଁ ମୁଁ କରିବି ଆଣ୍ଡ
Yes, is the best example କି ସବୁ କିଛି ପସିବଲ ଯଦି ଆପଣ ଚାହିଁବେ। ଲାଇଫରେ ଏପଟେ ନିଜର ପ୍ୟାସନ ବି ଫଲୋ କରିପାରିବେ ଆଉ ପ୍ରଫେସନକୁ ବି ମେଣ୍ଟେନ୍ କରିପାରିବେ। ବର୍ନିଂ ଏକ୍ସାମ୍ପଲ। ସୋ ଗୋଟେ ସର୍ଟ ରାପିଡ ଫାୟାର ଆମେ ଖେଳିବା ରୋହନଙ୍କ ସହିତ। Ready for that?
Okay.
Okay, ରୋହନଙ୍କ favourite colour କଣ?
ବ୍ଲୁ।
ରୋହନଙ୍କ favourite outfit?
Denim jacket.
ରୋହନଙ୍କ favourite time pass କଣ?
Playing guitar and music.
ରୋହନକୁ କଣ ଭଲ ଲାଗେ ଖାଇବା ପାଇଁ?
I like ପଖାଳ ଭାତ।
ଏତେ ଆନ୍ସର ଏତେ ସମୟ ପରେ ପରେ। ଆଚ୍ଛା, ତ ରୋହନଙ୍କର ସବୁଠୁ ବ୍ୟୁଟିଫୁଲ ମୋମେଣ୍ଟ କୋଉଟା?
ଯେତେବେଳେ ମୁଁ ଶ୍ରେୟା ଘୋଷାଲ ଜି and Kumar Sanu sir and Vishal Dadlani ସାର୍ଙ୍କ ଆଗରେ ଗାଇଲି, that is my best moment.
ରୋହନଙ୍କ status କଣ? ସିଙ୍ଗଲ ଅଛନ୍ତି, କମ୍ପ୍ଲିକେଟେଡ ନା in relationship?
Absolutely single.
O welcome. ଖାଲି ଝିଅମାନଙ୍କୁ କହିବି ନା ପୁଅମାନଙ୍କୁ ବି କହିଦେବି? Okay, understood. So Rohan କେବଳ ହିନ୍ଦୀ ନୁହେଁ, ଓଡ଼ିଆ ଗୀତ ବି ସେ ଗାଇଛନ୍ତି, ଯୋଉଟା କି ଅଲରେଡି ରିଲିଜ ହେଇସାରିଛି। ସୋ ସେ ଓଡ଼ିଆ ଗୀତ ଯୋଉଟା ତୁମେ ଗାଇଛ, ପ୍ଲିଜ ତା ବିଷୟରେ କିଛି କହିକି ସେ ଗୀତରେ ଗାଅ।
ତ ଯେଉଁ ଗୀତଟା ଆମର ରିସେଣ୍ଟଲି ରିଲିଜ୍ ହେଇଛି, ସେଟା ହେଉଛି ଶୁଖିଲା କଲମ ଆଣ୍ଡ ସେଟା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଆଣ୍ଡ ସେଟା ସ୍ଥିତ ପଟ୍ଟନାୟକ ସାର୍ଙ୍କର ଗୀତ ଆଣ୍ଡ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଚେତନ ଭାଇ ଆଣ୍ଡ ମହିମାଜୀ। So please go and listen. ଆପଣମାନଙ୍କ ପାଇଁ ଦି ଲାଇନ୍ ମୁଁ ଗାଇବାକୁ ଚାହିଁବି। ଅଜଣାଏ ତୋ ଆଖିରେ ହଜିଗଲି ରେ ମୁଁ ଏମିତି, ଅଚିହ୍ନା ତୋ ହୃଦୟରେ ଯୋଡ଼ି ଦେଲା ମତେ ନିୟତି। ତୋ ଆକାଶରେ ଆଙ୍କି ଦେଲି ମୋ ହୃଦୟ, ତୁ ହସି ଦେଲୁ ରହିଗଲା ଏ ସମୟ। ଶୁଖିଲା କଲମର ସ୍ୟାହି ପରି ମନରେ ଦିଏ ସେ ତ ରଙ୍ଗ ଭରି। ଓ ଜଣାଏ ତୋ ଆଖିରେ ହଜିଗଲି ରେ ମୁଁ ଏମିତି। Thank you.
ବାह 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 ବାହ ବାହ, କଣ ଗାଇଲ ତମେ, ମଜା ଆସିଗଲା। Thank you so much, Rohan. And ତୁମେ ଯୋଉ ପ୍ୟାସନ, ପ୍ରଫେସନ, ଯୋଉଥିରେ ବି ତମେ ନିଜର ମନ ଦେଇଛ, ସେଇଟା ସକ୍ସେସଫୁଲ ହଉ, ସେଇଟା ଆମେ ତମ ପାଇଁ ଶୁଭ କାମନା ଦଉଛୁ ଟିମ୍ ଚକୋଲେଟ ତରଫରୁ। So we have a small chocolate for you, ଯୋଉଟା କି ମୁଁ ତମକୁ ଆଗରୁ ଦେଇସାରିଛି। So he is a chocolate boy, chocolate singer, so ତାଙ୍କ ପାଇଁ ଗୋଟେ beautiful chocolate.
Thank you so much.
And କେମିତି ଲାଗିଲା ଏଠି ଆସିକି ତମକୁ?
ବହୁତ ବଢିଆ ଲାଗିଲା ଆଣ୍ଡ ଆପଣ ସମସ୍ତଙ୍କ ଫେଭରେଟ୍ ଆରଜେ କୋମଲ ଆଣ୍ଡ ଆପଣଙ୍କ ସହିତ this interview, what a pleasure.
You loved it?
Yes.
Okay, great. ତାହେଲେ ଗୋଟେ ଖୁସିରେ ଧୁମ୍ ମିଠା କହିବା, okay?
Yes.
ଶୁଣୁଥାନ୍ତୁ radio chocolate 104 FM, feel କରୁଥାଅ ଧୁମ୍ ମିଠା।